ଆଉ ଦିନ କେଇଟା ପରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଶେଷ ରଥ ସମନ୍ୱୟ ବୈଠକ ହୋଇଛି। ଏପଟେ ରଥ ଖଳାରେ ତିନି ରଥ ନିର୍ମାଣରେ ନିମଗ୍ନ ଅଛନ୍ତି ବିଶ୍ୱକର୍ମା ସେବକ।
ସରକାରଙ୍କର ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେମିତି ଆମେ ଦେଖିଲେ ଦେବସ୍ନାନ ପୂର୍ଣ୍ଣମୀ ଦିନ, ଯେମିତି ଦେଖିଲେ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍କଣ୍ଠା ଦେଖିଲେ ଏବଂ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନଯାତ୍ରା ଯେଉଁଭଳି ଭାବରେ ଏଥର ସମ୍ପନ୍ନ ହେଲା, ସହଳ ପହଣ୍ଡି ହେଲା, ଯେଉଁଭଳି ଭାବରେ ସ୍ନାନ ବେଦିକି ଠାକୁରମାନେ ଗଲେ ଏବଂ ସେଠି ଦିଅଁମାନଙ୍କର ସ୍ନାନ ହେଲା ଏବଂ ତାପରେ ସୁନ୍ଦର ଭାବରେ ହାତୀ ବେଶ ହେଲା ଏବଂ ସବୁ ସମୟ ଅନୁସାରେ ହେଇଛି ଏବଂ ଅତି ଶୃଙ୍ଖଳାର ସହିତ ହେଇଛି। ସେଥିରୁ ଆମକୁ ଲାଗୁଛି ଏ ବର୍ଷର ରଥଯାତ୍ରା ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କ କରୁଣାରୁ ବହୁତ ଭଲ ଭାବରେ ହେବ। ଆଉ ସେବାୟତ ବନ୍ଧୁମାନେ ଏ ବର୍ଷ ଟିକେ ଅଧିକ ଉତ୍କଣ୍ଠିତ ସେମାନେ ନିଜେ ବି, କାରଣ 2 ବର୍ଷ ପରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଭକ୍ତମାନଙ୍କ ସହିତ ଠାକୁରଙ୍କର ସିଧାସିଧି ଦେଖା ସାକ୍ଷାତ କରାଇବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ବି ବହୁତ ଜୋରରେ ଭଲ ଭାବରେ କାମ କରୁଛନ୍ତି। ଏ ବର୍ଷ ରଥ ତିଆରି ମଧ୍ୟ ଶୃଙ୍ଖଳିତ ସହିତ ନିଷ୍ଠାର ସହିତ ହେଉଛି ଏବଂ ଯାହା ଲାଗୁଛି ରଥ ଯେଉଁ ନିର୍ଘଣ୍ଟ ହେଇଛି ତାର ଆଗରୁ କାମ ମଧ୍ୟ ସରିବ ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକୀୟ ଜିନିଷ ଦରକାର ତାହା ମଧ୍ୟ ଅଛି। ନୀତିକ୍ରାନ୍ତିର ତ ନିର୍ଘଣ୍ଟ ନିଷ୍ପତ୍ତି ହେଇସାରିଛି, ଆପ୍ରୁଭ୍ ହେଇସାରିଛି ଏବଂ ଏ ବର୍ଷ ବୋଧେ ଜୁନ୍ 29 ତାରିଖ ଦିନ ହେଉଛି ଆମର ନବଯୌବନ ଦର୍ଶନ, 30 ତାରିଖ ଦିନ ନେତ୍ରୋତ୍ସବ ହେବ, ଆଉ 1 ତାରିଖ ଦିନ ଆମର ଗୁଣ୍ଡିଚା ଯାତ୍ରା ହେବ। ତେଣୁ ଆମେ ଗୁଣ୍ଡିଚା ଦିନ ନିଶ୍ଚିତ ଭାବେ ଏଥର ଗୋଟେ ଠାକୁରଙ୍କର ଆଶିଷ ପାଇବା ପାଇଁ ଗୋଟେ ଭଲ ସୁଯୋଗ ଅଛି ଏବଂ ତାକୁ ଆଖି ରଖି, ଭିଡ଼କୁ ଆଖି ରଖି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଖରା ଟିକିଏ ରହିପାରେ, ଗୁଳୁଗୁଳି ହେଇପାରେ, ତେଣୁ ତାକୁ ଆଖି ରଖି ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଦୁଇଟା କଣ୍ଟିଜେନ୍ସିକୁ ହିସାବକୁ ରଖିକି ପ୍ରିପାରେସନ୍ କରିବେ। ଗୋଟେ ହେଲା ହ୍ୟୁମିଡିଟି, ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ ହେଉଛି ହଠାତ୍ ବି ବର୍ଷା ହେଇପାରେ। ତେଣୁ ଏଇ ଦୁଇଟାକୁ ଆଖି ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡିସନାଲ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି। ଆଡିକୁଏଟ୍ ଆମ୍ବୁଲାନ୍ସ ଦିଆଯିବ, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହିବ, ଷ୍ଟ୍ରେଚର ରହିବେ, ଭଲାଣ୍ଟିୟର୍ସ ରହିବେ ଏବଂ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ଭାବେ ରୁମ୍ ଦୁଇଟା କରାଯିବ। ତେଣୁ ଆଶା କରୁଛୁ ସବୁ ବିଭାଗ ତାଙ୍କର ଯେଉଁ ବ୍ୟବସ୍ଥା।